ନିଜେ ହାରିଲେ ଦଳ ହାରିଲା। ଇସ୍ତଫା ଦିଅନ୍ତୁ ପିସିସି ସଭାପତି ଶରତ ପଟ୍ଟନାୟକ। କଂଗ୍ରେସର ବରିଷ୍ଠ ନେତା ବି କହିଲେଣି। ସାରା ଦେଶରେ ପରିବର୍ତ୍ତନର ସୁଅ କଂଗ୍ରେସ ସପକ୍ଷରେ ଗଲା, ଓଡ଼ିଶାରେ କେମିତି ବିଜେପି ନେଇଗଲା ଫାଇଦା? କେଉଁଠି ଭୁଲ ରହିଲା ତାର ତର୍ଜମା ହେଉ। ଇସ୍ତଫା ଚାପ ଭିତରେ କାଳିମାଡ଼ କାର୍ଯ୍ୟାନୁଷ୍ଠାନକୁ ନେଇ ବି ଶରତଙ୍କ ଉପରକୁ ଆଙ୍ଗୁଠି ଉଠିଲାଣି। ବହିଷ୍କୃତ ନେତା ତ ସୋସିଆଲ ମିଡିଆରେ ଆଣୁଛନ୍ତି ସଙ୍ଗୀନ ଅଭିଯୋଗ। କେବଳ ଟିକେଟ୍ ବେଳେ ଟଙ୍କା କାରବାର ନୁହେଁ, ବିଧାୟକ ଦଳ ନେତା ପାଇଁ ବି ଶରତ ଡିଲ୍ କରିଥିବା ଅଭିଯୋଗ ବି ଆସିଲାଣି। ହାରିଲ, ଇସ୍ତଫା ଦିଅ। ନିଜେ ଶୋଚନୀୟ ଭାବେ ପରାଜିତ ହେଲେ, ଦେଶରେ ଭଲ କଲେ ବି ରାଜ୍ୟରେ ହାରିଲା ଦଳ। ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ ନିଜ ପଦରୁ ଇସ୍ତଫା ଦେବାକୁ କହିଲେଣି କଂଗ୍ରେସର ବରିଷ୍ଠ ନେତା। ପଞ୍ଚାନନ କାନୁନଗୋ ହୁଅନ୍ତୁ କି ଜୟଦେବ ଜେନା, ଶରତଙ୍କୁ ପଦ ଛାଡ଼ିବାକୁ କହିଛନ୍ତି। ରାଜ୍ୟରେ କଂଗ୍ରେସ 9ରୁ 90ଟି ସିଟ୍ ଜିତିବ ବୋଲି କହୁଥିଲା, ହେଲେ 14ରେ ହିଁ ଅଟକିଗଲା ଦଳ। ରାଜ୍ୟରେ ଶାସନ ବିରୋଧୀ ହାୱାର ଫାଇଦା ବିଜେପି ନେଲା, ହେଲେ ଭଲ ପ୍ରଦର୍ଶନ କରିପାରିଲାନି କଂଗ୍ରେସ। ଏହାର ତର୍ଜମା ହେବା ଦରକାର ବୋଲି ପଞ୍ଚାନନ କାନୁନଗୋ କହିଛନ୍ତି। ସେପଟେ 2014ରେ ଦଳର ପରାଜୟ ପାଇଁ ନୈତିକତା ଦୃଷ୍ଟିରୁ ଫଳାଫଳ ପ୍ରକାଶ ପାଇବା ଦିନ ହିଁ ପିସିସି ସଭାପତି ପଦ ଛାଡ଼ିଥିଲେ ବୋଲି କହି ତେରେଛା ବାଣ ମାରିଛନ୍ତି କଂଗ୍ରେସ ନେତା ଜୟଦେବ ଜେନା। ସେପଟେ କଂଗ୍ରେସ ପୂର୍ବାପେକ୍ଷା ଭଲ କରିଛି କହିଛନ୍ତି ଶରତ ପଟ୍ଟନାୟକ। ପ୍ରାର୍ଥୀରୁ ପଦ ହୋଇଛି ଡିଲ୍। କଂଗ୍ରେସରୁ ବହିଷ୍କୃତ ବରିଷ୍ଠ ନେତା ମାନସ ଚୌଧୁରୀ କେବେ ପ୍ରେସମିଟ୍ ତ କେବେ ସୋସିଆଲ ମିଡିଆ ଶରତ ପଟ୍ଟନାୟକଙ୍କୁ ଟାର୍ଗେଟ କରୁଛନ୍ତି। କେମିତି ସନ୍ତୋଷ ସିଂ ସାଲୁଜାଙ୍କୁ ବିଧାୟକ ଦଳ ନେତା କରିବା ପାଇଁ ଶରତ 50 ଲକ୍ଷ ଟଙ୍କା ମାଗିଥିଲେ, ସେ ନେଇ ଭିଡିଓ କରିଛନ୍ତି। ଗତ ନିର୍ବାଚନରେ ବିଧାୟକ ପ୍ରାର୍ଥୀଙ୍କ ପାଇଁ ନିର୍ବାଚନୀ ଖର୍ଚ୍ଚ ଆସିଥିଲା। ହେଲେ ଜାଲ ଦସ୍ତଖତ କରି ରାଜ୍ୟ ପ୍ରଭାରୀ ଅଜୟ କୁମାର ଓ ଶରତ ପଟ୍ଟନାୟକ ଟଙ୍କା ଆତ୍ମସାତ କରିଥିବା ବି ସେ ଅଭିଯୋଗ ଆଣିଛନ୍ତି। ମାନସ ଚୌଧୁରୀଙ୍କ ସମର୍ଥକ ମଧ୍ୟ ସୋସିଆଲ ମିଡିଆରେ ଅଜୟ ଓ ଶରତଙ୍କ ବିରୋଧରେ ଭିଡିଓ ପୋଷ୍ଟ କରୁଛନ୍ତି। ଏଥିସହ ଶରତଙ୍କୁ ହଟାଇବାକୁ କଂଗ୍ରେସର ଏକ ଗୋଷ୍ଠୀ ଲାଗିଥିବା କୁହାଯାଉଛି।
50 ଲକ୍ଷ ଟଙ୍କା ଦିଅ, ଏମଏଲଏ ମାନଙ୍କଠୁ ଚିଠି କରିକି ଦିଅ, ମୁଁ ତମକୁ କରି ଆଣିବି ବିରୋଧୀ ଦଳର ନେତା। କିନ୍ତୁ ସେତେବେଳେ ସନ୍ତୋଷ ସିଂ ସାଲୁଜା କହିଲେ, ଦାଦା, ଯଦି ମୋର ଯୋଗ୍ୟତା ହିସାବରେ ମୁଁ ପାଇ ହୋଇପାରୁଛି ବା ମୋ କାର୍ଯ୍ୟ ମୁଁ ଠିକ୍ କରିଛି ଯଦି ହେଇପାରୁଛି, ତାହେଲେ ଆପଣ ମୋତେ ବିରୋଧୀ ଦଳ ନେତା କରେଇକି ଆଣନ୍ତୁ, ପଇସା ଦେଇକି ମୁଁ ହେବିନି।
ମହଙ୍ଗା ପଡ଼ିବ କାଳିମାଡ଼ କାର୍ଯ୍ୟାନୁଷ୍ଠାନ। ଶରତ ପଟ୍ଟନାୟକଙ୍କୁ କାଳିମାଡ଼ ଘଟଣାରେ କାର୍ଯ୍ୟାନୁଷ୍ଠାନକୁ ନେଇ ବି ଥମୁନି ବିବାଦ। କଂଗ୍ରେସ ଭବନ ଆଗରେ ଧାରଣାରେ ବସିଛନ୍ତି ବହିଷ୍କୃତ ନେତ୍ରୀ ଶ୍ରିୟାସ୍ମିତା ପଣ୍ଡା। ବିନା କାରଣ ଦର୍ଶାଇ ତାଙ୍କୁ ଦଳରୁ କଢ଼ାଯାଇଥିବା ଅଭିଯୋଗରେ ସେ ପ୍ରତିବାଦ ପ୍ରଦର୍ଶନ କରୁଛନ୍ତି। କାଳିମାଡ଼ ଘଟଣାରେ 5 କଂଗ୍ରେସ କର୍ମକର୍ତ୍ତାଙ୍କୁ ବହିଷ୍କାର କରିଛି ଦଳ। ସେପଟେ ମହିଳାଙ୍କୁ ସମ୍ମାନ କଥା କହୁଥିବା କଂଗ୍ରେସ କାହିଁକି ଦିନ ଦିନ ଧରି ଧାରଣାରେ ବସିଥିବା ଶ୍ରିୟାସ୍ମିତାଙ୍କ ପାଇଁ ଚୁପ୍ ବୋଲି ପ୍ରଶ୍ନ କଲେଣି ଅନେକ କର୍ମୀ। ସୋସିଆଲ ମିଡିଆରେ ଏନେଇ ଭିଡିଓ ବି ପୋଷ୍ଟ କରୁଛନ୍ତି।
କେବଳ ଶରତ ପଟ୍ଟନାୟକଙ୍କୁ ଏତିକି କହିବି, ଯଦି ମୁଁ କାଳିମାଡ଼ରେ ସମ୍ପୃକ୍ତ ନାହିଁ, ସତ୍ସମ୍ମାନ ସହିତ ମୋ ସସ୍ପେଣ୍ଡ ଲେଟର୍ ଉଠାଇବେ। ଆଉ ଯଦି ମୁଁ କାଳିମାଡ଼ରେ ସମ୍ପୃକ୍ତ ଅଛି, ମୁଁ ସତ୍ସମ୍ମାନ ସହିତ ସସ୍ପେଣ୍ଡ ଲେଟର୍ ଧରି ଘରକୁ ଯିବି।
ଏଇ ଦଳର, ଏଇ ପରିବାରର ସଦସ୍ୟ ଆମେ। ଆମରି ଭଳି ଗୋଟେ ଭଉଣୀ ରାଜରାସ୍ତାରେ ବସି ରହିବ ଏବଂ ନିଜ ପାଇଁ ନ୍ୟାୟ ମାଗିବ, ଦିନେ ନୁହେଁ, 2 ଦିନ ନୁହେଁ, ଘଣ୍ଟେ ନୁହେଁ, 2 ଘଣ୍ଟା ନୁହେଁ, ଦୀର୍ଘ 6 ଦିନ ଧରି ଅହରାତ୍ର ଗୋଟେ ନାରୀ ରାଜରାସ୍ତାରେ ବସି ରହିଛି, ଏଇଟା କି ପ୍ରକାର ସମ୍ମାନ ଆଜ୍ଞା?
ଗତ ନିର୍ବାଚନରେ କଂଗ୍ରେସ ପାଇଁ ରାଜ୍ୟରେ ସୁଯୋଗ ଥିଲା, ହେଲେ ସୁଯୋଗର ଫାଇଦା ନେଇପାରିଲାନି ଦଳ। ରାଜ୍ୟରେ ମୋଟ 147 ବିଧାନସଭା ଆସନ ମଧ୍ୟରୁ କଂଗ୍ରେସ ନିଜେ 145ଟି ସିଟ୍ରେ ଲଢ଼ିଥିବା ବେଳେ ମେଣ୍ଟ ସହଯୋଗୀଙ୍କ ପାଇଁ 2ଟି ଛାଡ଼ିଥିଲା। 145ରୁ କଂଗ୍ରେସ 14ଟି ସିଟ୍ ଜିତିଥିବା ବେଳେ ସିପିଆଇଏମ୍ ଗୋଟିଏରେ ବିଜୟୀ ହୋଇଛି। 11ଟି ସ୍ଥାନରେ ଦଳ ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ 26ଟି ସିଟ୍ରେ 30,000ରୁ ଅଧିକ ଭୋଟ ପାଇଛନ୍ତି ଦଳୀୟ ପ୍ରାର୍ଥୀ। ଲୋକସଭାରେ କୋରାପୁଟ ହିଁ ହାତରେ ରଖିପାରିଛି କଂଗ୍ରେସ। ପ୍ରାର୍ଥୀ ନିଷ୍ପତ୍ତିଠୁ ଆରମ୍ଭ କରି ଦଳୀୟ ପାଣ୍ଠିକୁ ନେଇ ଦଳରେ ଅସନ୍ତୋଷ ରହିଛି। ଏହାପରେ ଦଳରୁ ବହିଷ୍କାର ଓ କାର୍ଯ୍ୟାନୁଷ୍ଠାନକୁ ନେଇ କଂଗ୍ରେସ କନ୍ଦଳ ଦିନକୁ ଦିନ ବଢ଼ିବାରେ ଲାଗିଛି। ଚଳିତ ମାସ ଏଆଇସିସି ସାଧାରଣ ସମ୍ପାଦକ ଅଜୟ ମାକେନ ଓ ତାରିକ ଅନୱର ଓଡ଼ିଶା ଆସି କର୍ମୀଙ୍କ ସହ ଆଲୋଚନା କରିବେ ବୋଲି କୁହାଯାଉଛି। ସେମାନେ ରିପୋର୍ଟ ଦେବା ପରେ ପିସିସି ସଭାପତି ପରିବର୍ତ୍ତନ ପାଇଁ ନିଷ୍ପତ୍ତି ହୋଇପାରେ। ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।